ଦିନେ ନୁହେଁ କି ଦୁଇ ଦିନ, ଆଜିକୁ ଏକ ମାସ ହେବ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି ତିନୋଟି ପରିବାର। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅନ୍ତର୍ଗତ ଅଚକ ଗ୍ରାମ ପଞ୍ଚାୟତ ଅଧୀନ ନନ୍ଦପୁର ଗ୍ରାମରେ। ଘଟଣା ମୁତାବକ ଜୁଲାଇ 21ରୁ ଆଜି ପର୍ଯ୍ୟନ୍ତ ତିନୋଟି ପରିବାରର ମୁଖ୍ୟ ରବୀନ୍ଦ୍ର ଭଞ୍ଜ, ବୀରେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଭଞ୍ଜ ମୋଟ 11 ଜଣ ନା ବାହାରକୁ ବାହାରି ପାରୁଛନ୍ତି, ନା କାମଧନ୍ଦା ପାଇଁ କୁଆଡ଼େ ଯାଇପାରୁଛନ୍ତି।
ଘଣ୍ଟାରେ ଆମେ ସଫା କରିଦେବୁ, କିନ୍ତୁ ଆମେ କରିବା ପାଇଁ ଚାହୁଁନୁ।
ତ କ'ଣ ହେଇଛି? ଆପଣ ଏଇ ଯୋଉ ବାଡ଼ ଭିତରେ ରହିଛନ୍ତି, ଏ ନେଇ ଆପଣ କ'ଣ କହିବେ?
ସାର୍, ଆମ ରାସ୍ତା ବନ୍ଦ କରିଦେଇଛନ୍ତି।
ଜୀବନ ବଡ଼ ଦିଆ, ଆମେ ବି ଚାଲିଛୁ, ଆମେ ଜବରଦସ୍ତି ଚଲେଇକି ଆଣୁଛୁ, କିନ୍ତୁ ଆମେ ଚାହିଁଲେ 2 ମିନିଟ୍ରେ ହେଇଯିବ ସେଇଠି, କିନ୍ତୁ ଆମେ
ମାସେ ହେଲା ଘର ପଡ଼ିକି ରହିଛୁ। ମାସେ ହେଲା ଘର ପଡ଼ିକି ରହିଛୁ। ଆମକୁ ଘରୁ ବାହାରି ପାରୁନୁ। ଆମକୁ ଏ ଗାଁ ଛୁଆ ସାହାଯ୍ୟ କରୁଛନ୍ତି, ସରପଞ୍ଚ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ଆଣିକି ଦଉଛନ୍ତି। ଆମ ଘରକୁ ଲାଇନ୍ ନାହିଁ, ଆମ ଘରକୁ ରାସ୍ତା ନାହିଁ ସାର୍। ଚାଷବାସ କରିପାରୁନୁ। ଆମ ଛୁଆ ଖଟିତେ ଖଟି ଖାଇବା ଖଟିକି ଆମେ ସାର୍, ଆମ ଛୁଆ ଖଟିତେ ଯାଇପାରୁନାହାନ୍ତି। ଆମ ଘର ପଡ଼ିକି ଏଠି ମାସେ ହେଲା ସାର୍ ରହିଛୁ। ଆମେ ଆଉ ବଞ୍ଚି ପାରିବୁନୁ। ଲାଷ୍ଟକୁ ଆପଣ ଯଦି ନ ବୁଝିବେ, ଏ ବିଷ ଖାଇକି ଆତ୍ମହତ୍ୟା କରିଦେବୁ ସାର୍, ଆଉ ବଞ୍ଚି ପାରିବୁନୁ।
ଆପଣ କେତେ ଦିନ ହେଲା ଏ ବନ୍ଦୀ ଭିତରେ ରହିଲେଣି?
ମାସେ ହେଇଗଲା ସାର୍, ମାସେ। ଆଉ ବଞ୍ଚି ପାରିବୁନୁ ସାର୍। ରାସ୍ତା ନାଗି ଆମକୁ ବହୁତ କଦର୍ଜନ।
ଘେରାବନ୍ଦୀରେ ଥିବା ପରିବାର ଯାତାୟାତ କରୁଥିବା ରାସ୍ତାଟି ଏକ ସରକାରୀ ପ୍ଲଟ୍ ଅଟେ। କିନ୍ତୁ ଉକ୍ତ ପ୍ଲଟ୍ ଉପରେ ଅପରପକ୍ଷ ପୀତାମ୍ବର ଭଞ୍ଜ ଏକ ଘର ନିର୍ମାଣ କରିଛନ୍ତି, ଯାହାକି ଘେରାବନ୍ଦୀରେ ଥିବା ପରିବାର ପାଇଁ ବାଟ ଓଗାଳିଛି। ସମ୍ପୃକ୍ତ ପରିବାର ଶେଷରେ ପୋଖରୀ ହୁଡ଼ାରେ ନଡ଼ିଆ ଗଛ ପକାଇ ରାସ୍ତା କରି ଯିବା ଆସିବା କରୁଥିଲେ। କିନ୍ତୁ ଅପରପକ୍ଷ ସହ୍ୟ ନ କରିପାରି ଉକ୍ତ ଯାତାୟାତ ରାସ୍ତାରେ କଣ୍ଟା ଏବଂ ଅଳିଆ ଆବର୍ଜନା ପକାଇ ରାସ୍ତା ଅବରୋଧ କଲେ।
ହେଲା ଘର ପଶିକି ରହିଛୁ। ଆପଣ ଯଦି ବୁଝିବେ, ନ୍ୟାୟ ଦେବେ ସାର୍, ଆମେ ଆଉ ବଞ୍ଚିବୁନୁ ସାର୍। ଆମ ଲାଗି କିଛି ନ୍ୟାୟ ମିଳୁନି ସାର୍, କିଛି ନ୍ୟାୟ ମିଳୁନି। ଆମେ ଆଉ ରହିପାରିବୁନୁ ସାର୍। ମାସେ ହେଲା ଆମେ ଖାଇବାକୁ ପାଉନୁ, ଆମର ଚାଷ ହେଇପାରିଲାନି, ଆମ ଘରକୁ ଲାଇନ୍ ନାହିଁ, ଆମର ଚାଷ ହେଇପାରିଲାନି। ଆମ ସ୍ୱାମୀ ଖଟିଖିଆ, ଆମ ସ୍ୱାମୀ ଖଟିଖିଆ, ଖଟିଖିଆ ଖାଇବୁ, ଆମର ନାହିଁ କିଛି ସାର୍। ଆମେ ଖଟିଲେ ଖାଇବୁ, ଆମର କିଛି ଦଉନାହାନ୍ତି। ଗାଁ ଛୁଆଙ୍କୁ ଖାଇତେ ପିଇତେ ଦଉଛନ୍ତି, ଆମେ କିଛି ଖାଇତେ ପାଉନୁ।
ଉକ୍ତ ପରିବାର ଦିନ ମଜୁରୀ କରି ପେଟ ପୋଷୁଥିବା ବେଳେ ସେମାନେ ଏବେ ଏକ ପ୍ରକାର ଘେରାବନ୍ଦୀରେ କାଳାତିପାତ କରୁଛନ୍ତି। ସେହି ଗ୍ରାମର କିଛି ସହୃଦୟ ବ୍ୟକ୍ତି ଏବଂ ଖୋଦ୍ ସରପଞ୍ଚ ମଧ୍ୟ ତାଙ୍କର ଦେଖାଶୁଣା କରୁଛନ୍ତି ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏ ମହାମାରୀ କରୋନା ସମୟରେ ସାରା ବିଶ୍ୱର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଲୋକମାନେ ସଂଘର୍ଷ କରି ବଞ୍ଚିବାକୁ ଚେଷ୍ଟା କରୁଥିବା ସମୟରେ ଏଭଳି ସଭ୍ୟ ସମାଜରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଉକ୍ତ ପରିବାରରେ ଅଛନ୍ତି ଦୁଇ ଜଣ ଛୋଟ ପିଲା ଏବଂ ବୁଢ଼ାବୁଢ଼ୀ। ନା ସେମାନେ ତାଙ୍କର ନାହାନ୍ତି କି ମେଡିସିନ ଷ୍ଟୋର ଏବଂ ସର୍ବୋପରି ସେମାନେ ବିଦ୍ୟୁତ ସେବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏନେଇ ସେମାନେ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ଏସିପି, ତିହିଡ଼ି ଥାନାଧିକାରୀ, ତିହିଡ଼ି ତହସିଲଦାରଙ୍କ ଦପ୍ତରରେ ଅଭିଯୋଗ କରିଥିଲେ ସୁଦ୍ଧା ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ।
ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା କୃଷ୍ଣଚନ୍ଦ୍ର ସାହୁ, ଅଚକ ଜିପିର ସରପଞ୍ଚ।
ତ ଏଇ ଆପଣ ଏଇ ଦେଖୁଛନ୍ତି ଯେ ପରିବାର ଯୋଉ ବନ୍ଦୀ ଅବସ୍ଥାରେ ଅଛନ୍ତି, ଏ ନେଇ ଆପଣ କ'ଣ କହିବେ?
କ'ଣ କହିବେ ଆଜ୍ଞା, ସ୍ୱାଧୀନତାର 74 ବର୍ଷ ପରେ ବି ଏ ସଦର ନନ୍ଦପୁର ଗାଁ, ସଦର ନନ୍ଦପୁର ଏଟା, ଏଠି ଗାଁ ଲୋକ ଯେଉଁ ତିନି ଘର ଅଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ଲାଇନ୍ ଟିକେ ବି ଆସିକି ପହଞ୍ଚି ପାରିଲାନି। ତାଙ୍କ ଘରର ଅବସ୍ଥା ଇଏ ଯେ ମାସେ ହେଲା ସିଏ ୟା ଭିତରେ ଘେରବନ୍ଦୀ ଭିତରେ ହେଇକି ରହିଛନ୍ତି। ଯେଉଁ ଜାଗା ଟିକେ ଥିଲା ଯିବା ପାଇଁ ବାହାରକୁ, ସେ ଜଣେ ତାକୁ ଜବରଦଖଲ କରିକି ସରକାରୀ ଜାଗାକୁ, ସର୍ବସାଧାରଣ ଜାଗାକୁ ଜବରଦଖଲ କରି ଘର କରିକି ସେଠି ସେ ବାଡ଼ ବସେଇ ଦେଇଛି, ଯାହାଦ୍ୱାରା କି ଏମାନେ ବାହାରି ପାରୁନାହାନ୍ତି।
ଆପଣ ଏ ନେଇ ଅଭିଯୋଗ କରିଥିଲେ କାହା ପାଖେ?
ହଁ, ୟାକୁ ନେଇକି ଆମେ ଅଭିଯୋଗ କରିଥିଲୁ। ତାଙ୍କର 25 ବର୍ଷ ହେଲା କେସ୍ ଚାଲିଛି, କିନ୍ତୁ ଯେହେତୁ ଏମାନେ ମାସେ ହେଲା ବନ୍ଦ ହେଇକି ଅଛନ୍ତି, ସେଇଥିପାଇଁ ଆମେ ଡାଇରେକ୍ଟ ଯାଇକି ତହସିଲଦାର ସହିତ ଭେଟିଲୁ। ତହସିଲଦାର ଆର୍ଆଇକି ପଠେଇଲେ। ଆର୍ଆଇକି ପଠେଇ ସାରିଲା ପରେ ଆର୍ଆଇ ତାଙ୍କର କ ଫର୍ମ ପଠେଇଲେ। କ ଫର୍ମ 15 ଦିନ ଅବଧି। 15 ଦିନ ପରେ ଯେତେବେଳେ ପୁଣି ଗୋଟେ ସେ କହିଲେ ଯେ ଖ ଫର୍ମ ଯିବ, ଖ ଫର୍ମର ଅବଧି ପୁଣି ମାସେ। ଆମେ ତହସିଲଦାରଙ୍କୁ ସେଇ କଥା କହିଲୁ ଯେ ଠିକ୍ ଅଛି, ଆପଣ ଅବଧି ଅଛି, ଆପଣ ନାଁ ଦେବା ପାଇଁ କହୁଛନ୍ତି, ଠିକ୍ ଅଛି, ଯେଉଁ ଲୋକମାନେ 3 ମାସେ ହେଲା ସେ ଘର ଭିତରେ ଅଛନ୍ତି ବନ୍ଦୀ ହେଇକି, ତାଙ୍କ ପାଇଁ କ'ଣ ନ୍ୟାୟ ଦେବେ? ନା ସେମାନେ କହୁଛନ୍ତି ଆମର ବି ସରକାରୀ କାନୁନ ଅନୁଯାୟୀ ଆମେ କାମ କରିବୁ, ଆଉ ଆପଣ ଧୈର୍ଯ୍ୟ ଧରନ୍ତୁ, ନ୍ୟାୟ ମିଳିବ। ଆମର କହିବା କଥା, ଆମେ କାନୁନକୁ ସମ୍ମାନ ଦେଉଛୁ ଯେ ତାଙ୍କୁ ଯେଉଁ ତିନି ପରିବାର ଗରିବ ଲୋକ, ସେମାନେ ଖଟିଲେ ଖାଇବେ, କିନ୍ତୁ ଜଣେ ଦୁର୍ବୃତ୍ତ ଜବରଦସ୍ତି କରିକି ଜବରଦଖଲ କରିଛି ଯେଉଁ ଜାଗାଟାକୁ, ତାକୁ ତ ଆପଣ ଦେଢ଼ ମାସ ସମୟ ଦେଲେ, ଯେଉଁମାନେ ବନ୍ଦୀ ଭିତରେ ଅଛନ୍ତି ତାଙ୍କ ପାଇଁ କ'ଣ ନ୍ୟାୟ ଦେବେ ସରକାର?
ଅଭିଯୋଗକୁ ଆଜି କେତେ ଦିନ ହେଲାଣି?
ଅଭିଯୋଗ ଆଜି ହେଲାଣି ମାସେ ଉପରକୁ ହେଇଗଲା।
ଆର୍ଆଇଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ
ନା, ଆର୍ଆଇ ବ୍ୟତୀତ ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି।
ତ ଏ ନେଇ ଆପଣ ଆଗକୁ କ'ଣ ଭୂମିକା ରଖିବେ ବୋଲି ଆପଣ?
ଆମେ ଆଗକୁ ରାସ୍ତା ରୋକ କରିବୁ ବୋଲି ଭାବୁଛୁ। ଆମେ ଏଇ ଗାଁ ଲୋକ ସମସ୍ତେ ସାଙ୍ଗରେ ଅଛନ୍ତି। ଗାଁ ଲୋକମାନେ ସମସ୍ତେ ବିକ୍ଷୋଭ, ବହୁତ ଦୁଃଖ ଅବସ୍ଥାରେ ଅଛନ୍ତି, କାରଣ ଗାଁର ତିନି ଘର ବାହାରକୁ ବାହାରି ପାରୁନାହାନ୍ତି। ସେଥିପାଇଁ ଗାଁ ଲୋକ ବି ବହୁତ ଦୁଃଖିତ।
କେହି ବି ହେଲେ କର୍ଣ୍ଣପାତ କରୁନାହାନ୍ତି। ସମ୍ପୃକ୍ତ ପରିବାର ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ପରେ ଏବେ ନ୍ୟାୟ ଅପେକ୍ଷାରେ। ଯଦି ଆଗାମୀ ଦିନରେ କୌଣସି ସମାଧାନ ନ ହୁଏ, ତାହେଲେ ଉକ୍ତ ପରିବାର ବିଷ ପିଇ ଆତ୍ମହତ୍ୟା କରିବେ ଏବଂ ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭଦ୍ରକ ତିହିଡ଼ିରୁ ଦୀପକ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।